ପାରାଦ୍ଵୀପ ତୈଳ ବିଶୋଧନାଗାର ଆଇଓସିଏଲ ସମ୍ମୁଖରେ 10 ଦଫା ଦାବିକୁ ନେଇ କଳାପତାକା ପ୍ରଦର୍ଶନ ସହିତ ଏକ ରାଲି ଅନୁଷ୍ଠିତ ହୋଇଛି। ପାରାଦ୍ଵୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଏ ପ୍ରତିବାଦ ସଭାରେ 1500ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଓସିଏଲ କର୍ତ୍ତୃପକ୍ଷ ଦିନକୁ ଦିନ ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, ଯାହାକୁ ଶ୍ରମିକମାନେ ବିରୋଧ କରୁଛନ୍ତି। ପୁରୁଣା ଶ୍ରମିକମାନଙ୍କୁ ପୂର୍ଣ୍ଣ ଗେଟ୍ ପାସ୍ ପ୍ରଦାନ, ପ୍ରତି ମାସରେ 7 ତାରିଖ ମଧ୍ୟରେ ଦରମା, ଆଇଓସିଏଲ ଟାଉନସିପ୍ରେ ବିଶ୍ରାମାଗାର, କରୋନାରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଆଇଓସିଏଲ ପରିସରରେ ଶ୍ରମିକମାନଙ୍କୁ କ୍ୟାଣ୍ଟିନ୍ର ସୁବିଧା, ମାଗଣା ଗାଡ଼ି ପାର୍କିଂର ସୁବିଧା ପ୍ରଭୃତି 10 ଦଫା ଦାବି ପୂରଣ କରିବାକୁ ଦାବି କରାଯାଇଛି। ତୁରନ୍ତ ଏ ଦାବି ପୂରଣ ନହେଲେ ସମସ୍ତ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି କଳାପତାକା ପ୍ରଦର୍ଶନରେ ସଂଘର ସଭାପତି ବାପି ସର୍କେଲ, ସମ୍ପାଦକ ସମୀର ବିଶ୍ୱାଳ ଓ ସଂଗଠନ ସମ୍ପାଦକ ସୁରେଶ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଇଓସିଏଲ୍ର ଆଜି ଯେଉଁ ପ୍ରଦର୍ଶନ କରାଗଲା ଆଇଓସିଏଲ୍ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ସାମ୍ନାରେ, ପାରାଦ୍ଵୀପ ରିଫାଇନାରୀର ଶ୍ରମିକ ଭାଇମାନଙ୍କ ପାଇଁ ବିଭିନ୍ନ ଦାବି ଆମର ଉପସ୍ଥାପନା ବିଗତ ଦିନରେ କରାଯାଇଛି। କିଛି ଦାବି ପୂର୍ଣ୍ଣ ହେଇଛି, ଆଉ କିଛି ଦାବି ବାକି ଅଛି। ଯେମିତି ଆଇଓସିଏଲ୍ ଭିତରେ କ୍ୟାଣ୍ଟିନ୍ ଫେସିଲିଟି, ଆମ ଶ୍ରମିକ ଭାଇମାନଙ୍କୁ ସବସିଡାଇଜ୍ କ୍ୟାଣ୍ଟିନ୍ ଦେବା କଥା, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାଙ୍କର ଗାଡ଼ି ଘୋଡ଼ା ରହିବା ପାଇଁ ବ୍ୟବସ୍ଥା ହେଇପାରିନାହିଁ। କିଛି ନୂଆ ପୁଞ୍ଜିପତି ଲୋକମାନେ ଟେଣ୍ଡର ପାଇଲେ ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି, ପୁଣି ନୂଆ ପିଲାଙ୍କୁ ଟଙ୍କା ନେଇକି ଭର୍ତ୍ତି କରୁଛନ୍ତି। ସେ ବିଷୟରେ ଆଇଓସିଏଲ୍କୁ ଆମେ ତୀବ୍ର ଆମର ପ୍ରତିକ୍ରିୟା ଜଣେଇଛୁ। ଆଇଓସିଏଲ୍ ମଧ୍ୟ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛି। ତ ଏଭଳିଆ କାର୍ଯ୍ୟକ୍ରମ ହେଲେ ଆମ ତରଫରୁ ତୀବ୍ର ବିରୋଧ ରହିବ। ଆଗାମୀ ଦିନରେ ଆମ ସେଟଲମେଣ୍ଟ ସରିବା ପାଇଁ ଯାଉଛି, ଯେଉଁଟା 3 ବର୍ଷ ପାଇଁ ଲେବର କମିଶନର କତିରେ ସେଟଲମେଣ୍ଟ ହେଇଥିଲା। ସେ ସେଟଲମେଣ୍ଟରେ ତାଙ୍କର ଶ୍ରମିକମାନଙ୍କର ଦରମା ବୃଦ୍ଧି ହେଇଥିଲା। 3 ବର୍ଷ ସରିଲା ପରେ ପୁଣି ନୂଆ ସେଟଲମେଣ୍ଟ ସାଇନ୍ ହେବା ପାଇଁ ଆମ ତରଫରୁ ଚାପ୍ଟର ଅଫ୍ ଡିମାଣ୍ଡ ଦିଆଯାଉଛି। ଆଗାମୀ ଦିନରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଯଦି ଶ୍ରମିକମାନଙ୍କର ୱେଲଫେୟାରକୁ ନ ବୁଝିବ, ତାହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଆମେ ବିଗତ 3 ମାସ ଧରି 10 ଦଫା ଦାବି ଦେଇ ଆସୁଛୁ ଆଇଓସିଏଲ୍କୁ। ଯେଉଁ 10 ଦଫା ଦାବି ଆମେ ଦେଇ ଆସୁଛୁ, ସେ ସବୁ ଜେନୁଇନ୍ ଦାବି, ଯେଉଁଟାକି ପ୍ଲାଣ୍ଟରେ କ୍ୟାଣ୍ଟିନ୍ର ସୁବିଧା କରିବା, ପାର୍କିଂ ସେଡ଼୍ ଯୋଗାଇ ଦେବା, ଟାଇମ୍ରେ ଟେଣ୍ଡର କରିବା ଏବଂ ସାଇଡ଼୍ରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ଏବଂ ସାଇଡ଼୍ରେ ଶୌଚାଳୟର ବ୍ୟବସ୍ଥା କରିବା, ଇଏ ସବୁ ଆମେ 10 ଦଫା ଦାବି ଦେଇ ଆସିଛୁ। ତାକୁ ବାରମ୍ବାର ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚିଠି କଲା ପରେ ମଧ୍ୟ, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଇଏ ସବୁ ପାଳନ କରୁନାହାନ୍ତି। ତେଣୁ ଆମ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କଲ ମହୋଦୟ ଏବଂ ସମ୍ପାଦକ ସମୀର ବିଶ୍ୱାଳ ମହୋଦୟ ଆଜି ଏ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ବି ଆଜି ଏହି କଳାପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଖେଇଲୁ ଯେ ଆପଣମାନେ ଏ ଯେଉଁ ରାଲି ଦେଖୁଛନ୍ତି, ଇଏ ସବୁ ଶ୍ରମିକ ଭାଇମାନଙ୍କର ରାଲି, ଯେଉଁମାନେ ଏଠି ଅପରେସନ୍ ଆଉ ମେଣ୍ଟେନାନ୍ସରେ କାର୍ଯ୍ୟରତ। ଏମାନଙ୍କ ପାଇଁ ତମେ ଯଦି ସୁବ୍ୟବସ୍ଥା ନ କରିବ, ତାହେଲେ ଦରକାର ପଡ଼ିଲେ ଏମାନେ ଆଇଓସିଏଲ୍ ଗେଟ୍ ଫାଟକ ସମ୍ମୁଖରେ ବସି ଆଇଓସିଏଲ୍ ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ।
କୁଜଙ୍ଗରୁ ପ୍ରଦୀପ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।